ଶୋଚନୀୟ ଅବସ୍ଥାରେ ଜଗତସିଂହପୁର ହାଟ ବଜାର ମାଛ ମାର୍କେଟ। ବର୍ଜ୍ୟ ଜଳ ନିଷ୍କାସନ ନ ହେବାରୁ ଆବର୍ଜନା ଭିତରେ ହନ୍ତସନ୍ତ ଗ୍ରାହକ। ଦୀର୍ଘ ଦିନ ହେବ ଏହି ମାଛ ମାର୍କେଟରେ ଜଳ ନିଷ୍କାସନର ସମସ୍ୟା ଦେଖାଦେଇଛି, ଯାହାଫଳରେ ବର୍ଷା ହେବା ଦ୍ୱାରା ମାର୍କେଟ ଭିତରେ ବର୍ଷା ପାଣି ଜମିବା ସହିତ ମାଛ ମାଂସ ବିକ୍ରୟ କରୁଥିବା ଦୋକାନୀମାନେ ଏହି ସ୍ଥାନରେ ମାଛ ମାଂସକୁ ଧୋଇଥିବାର ପାଣି ଜମା ହୋଇ ଆହୁରି ଅଧିକ ମାର୍କେଟ ଅଳିଆ ଆବର୍ଜନା, କାଦୁଅ ପଚପଚ ହୋଇ ପୁରା ସମ୍ପୂର୍ଣ୍ଣ ଭାବରେ ମାର୍କେଟ ନର୍ଦ୍ଦମା ପାଲଟିଛି, ଯାହାଫଳରେ ଏଠାକୁ ଆସୁଥିବା ହଜାର ହଜାର ଗ୍ରାହକମାନେ ମାଛ ମାଂସ ନେବା ପାଇଁ ଆସି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ଏହି ମାଛ ମାର୍କେଟରେ ଜମିଥିବା ନର୍ଦ୍ଦମା ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେହି ମାଛ ମାର୍କେଟକୁ ଲାଗି ଜଗତସିଂହପୁର ଆଳୁପିଙ୍ଗଳ ରାସ୍ତାର ହାଟ ବଜାର, କୃଷକ ବଜାର ପ୍ରମୁଖ ରାସ୍ତାରେ ବର୍ଷା ଯୋଗୁଁ ପାଣି ଜମା ହୋଇ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା କହିଲେ ନ ସରେ। ପୂର୍ତ୍ତ ବିଭାଗ ରାସ୍ତା କରୁଥିଲେ ସୁଦ୍ଧା ଜଳ ନିଷ୍କାସନର କୌଣସି ବାଟ ରଖୁନାହାନ୍ତି। ଏଣେ ବର୍ଷା ଜଳ ଜମା ହୋଇ ରହିଥିବାରୁ ସେହି ଅଂଶ ରାସ୍ତା ନଷ୍ଟ ହୋଇ ଖାଲର ଆକାର ନେଇଛି, ଯାହାଦ୍ୱାରା ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ତଥାପି ମଧ୍ୟ ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାର ଅଭିଯୋଗ କରିଛନ୍ତି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏବଂ ସ୍ଥାନୀୟ ବଜାର କମିଟି ପ୍ରମୁଖ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ସୁରେନ୍ଦ୍ର ଦାସ।
କେଉଁ ଜାଗା?
ହାଟ ବଜାର, କୃଷକ ବଜାର।
ଏଇ ଯେଉଁ ପାଣି ଯେଉଁ ଜମୁଛି ରାସ୍ତାରେ, କ'ଣ କହିବେ ସେଠି?
ପାଣି କ'ଣ ରଖିବୁ? ଆମର ତ RMC ବାଲା ମାସ ମାସ ଆସି ଦରମା, ଏ ଯେଉଁ ଘର ଭଡ଼ା ବାବଦରେ ତାଗିଦ କରୁଛନ୍ତି। ଦେଖିଲା ବେଳକୁ ବେପାର ପଟା କିଛି ନାହିଁ, ପାଣି ରହୁଛି। ଆମେ ଏପଟ ସେପଟ ବି କିଛି ଦୋକାନ ଆଗକୁ ଲୋକ କେହି ଆସୁନାହାନ୍ତି। ତାପରେ ଆମେ ତ ସରକାରଙ୍କୁ ଅବଗତ ବହୁତ ଥର କରିବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ପାଣି ଏବେ ବି ଟିକେ ଶୁଖିଛି, ନହେଲେ ହାଟ ଦିନ ପ୍ରତି ପ୍ରାୟ ବର୍ଷା ମାସରେ ବେପାର 4 ମାସ ହେଲାଣି, 4 ମାସ ହେଲାଣି ବେପାର ବଟା କିଛି ନାହିଁ।
ଆଜ୍ଞା, ରବୀନ୍ଦ୍ରନାଥ ପତି।
କ'ଣ ଯେ ପାଣି ସମସ୍ୟା ସବୁ?
ବୋଲି ଏଠି ତ ପାଣି ଆଣ୍ଠୁଏ ପାଣି ହେଇଯାଉଛି ଟିକେ ବର୍ଷା ହେଲେ। ଆଉ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହେଇପାରୁନାହିଁ। ଆଉ ଆମେ ଆଜିକି 20 ବର୍ଷ, 25 ବର୍ଷ ହେଲାଣି RMCରୁ ଘର ନେଇଛୁ। ଆଉ ଟିକେ ବର୍ଷା ହେଲେ RMC ବାରଣ୍ଡାକୁ ପାଣି ପଶିଯାଉଛି ଆଉ ବେପାର ପଟା ଠିକ୍ସେ ହେଇପାରୁନାହିଁ। ଆଉ ଏଠି ବି ବିଭିନ୍ନ ପ୍ରକାର ଏ ଠାକୁରଙ୍କ ଏଇଠି ଧାର୍ମିକ ସ୍ଥଳୀ ଗୋଟେ ସୋମନାଥ ମନ୍ଦିର ଅଛି, ସେଠିକି ଲୋକ ଏଇ ଆଇଁଷ ପାଣି ମାଡ଼ିକିରି ଯାଉଛନ୍ତି। ଏଠି ଗୋଟେ ଛୋଟକାଟିଆ ଆମର ତ୍ରିନାଥ ମନ୍ଦିର ଗୋଟେ ଅଛି, ସିଏ ବି ପାଣିରେ, ସେ ଆଇଁଷ ପାଣିରେ ବୁଡ଼ି ଯାଉଛି। ଆଉ ଏମିତି ଆଉ ବ୍ୟବସ୍ଥା, ଆଉ ଏଠି ଡ୍ରେନେଜ୍ ବ୍ୟବସ୍ଥାଟା ନିହାତି ଦରକାର।
ନାଁଟା ମନୋଜ କୁମାର ଦାସ, RMC ଘର 15 ନମ୍ବର ଘର ମୁଁ ପାଇଛି।
ଏ ଯେଉଁ ପାଣି ସମସ୍ୟା ଯେଉଁ ହେଉଛି, ରାସ୍ତା ଉପରେ ପାଣି, କେମିତି କ'ଣ ହଇରାଣ ହେଉଛନ୍ତି, କେମିତି କ'ଣ ହେଉଛନ୍ତି?
ପାଣି ମେନ୍ କଥା ହେଉଛି ପାଣି ଥିବାରୁ ଟୋଟାଲ୍ ଦୋକାନକୁ କେହି ଆସୁନାହାନ୍ତି। କାହାର ବେପାର ବି ଟୋଟାଲି ହେଉନି। 3 ମାସ 4 ମାସ ହେଲାଣି ଦୋକାନ ଖୋଲା ହେଲାଣି, ଘର ଭଡ଼ା ଦେବାର ସକ୍ଷମ ହେଉନି। ଆଉ ଇଲେକ୍ଟ୍ରିକ୍ ବିଲ୍ ତ ଛାଡ଼, ସେଇ ଅସୁବିଧା ହେଉଛି। ଆଉ ମାଛ ମାର୍କେଟର ପାଣି ତ ସବୁ ମାନେ ମାଛ କଚରା ପାଣି ସବୁ ଯାକ ଆସୁଛି ନାଳ। ସମସ୍ତେ ସ୍କୁଲ ପିଲା ଯାଉଛନ୍ତି, ସମସ୍ତଙ୍କ ଉପରେ ବା ଆଇଁଷ ପାଣି ପଡ଼ୁଛି, ଲୋକ ବି ବହୁତ ଖାଲରେ ପଡ଼ୁଛନ୍ତି।
ମୋ ନାଁ କ୍ଷେତ୍ରବାସୀ ଦାସ। ମୁଁ ଏଠି RMCରେ ଦୋକାନ କରିଛି। ଆଜ୍ଞା ଦେଖନ୍ତୁ, RMC ବାଲା ଘର କରିଛନ୍ତି, ବିଲ୍ଡିଂ କରିଦେଇଛନ୍ତି, କିନ୍ତୁ ପାଣି ଯିବାକୁ ଡିସ୍କସନ୍ ହେଉନାହିଁ, କେଉଁଠି ହେଉନାହିଁ। ଏଠି ମଟନ୍ ମାର୍କେଟ ଅଛି, ମଟନ୍ ମାର୍କେଟରୁ ପାଣି ଯାଇକରି ରୋଡ଼ ଉପରେ ରହୁଛି। ଏଠି ସୋମନାଥ ମନ୍ଦିର ଅଛି, ରୋଡ଼ ଉପରେ ପାଣି ଗଦା ହେଉଛି। ପାଣି ଗଦା ହେଲା ବାଦେ ଯେଉଁମାନେ ସ୍ତ୍ରୀ ଲୋକ ଆଉଛନ୍ତି, ସେମାନେ ମାନେ ହଁ, ଆଇଁଷ ପାଣି ଇଏ ହେଉଛି, ମାଡ଼ିକି ରଖୁଛନ୍ତି।
ଆଇଁଷ ପାଣି। ମାଡ଼ିକି
ଆଉ ଏଇଠି ଡ୍ରେନ୍ ଫେନ୍ କିଛି ନାହିଁ, ସୁବିଧା ନାହିଁ। କିଛି ଡ୍ରେନ୍ ଫେନ୍ କରିନାହାନ୍ତି, ଖାଲି ପଇସା ନେବାରେ ଚକ୍ରାନ୍ତରେ RMC ବାଲା ଇଏ ଘର କରିଛି।
ଅସୁବିଧା ହେଉଛି ମାନେ ଆମେ ଗୋଟେ RMCରେ ଘର ନେଇକରି ଦୋକାନ କରିଥିଲୁ, ଆମର ନିଜର ଜୀବିକା ନିର୍ବାହ କରିବୁ ଆଉ ସ୍ୱାବଲମ୍ବୀ ହେବୁ ବୋଲି। ତା ଯାହାଫଳରେ ଏଠି ଆସିଲୁ, RMCର ସମ୍ପୂର୍ଣ୍ଣ ଘର କରିଦେଇଛି, ଲକ୍ଷେ ଟଙ୍କା ନେଇଗଲା, 3 ମାସର ଭଡ଼ା ନେଇଗଲା, ଇଲେକ୍ଟ୍ରିକ୍ ବିଲ୍ ପାଖାପାଖି 1.5 ଲକ୍ଷ ଖର୍ଚ୍ଚ କଲୁ। 3 ମାସ ହେଲାଣି ଆମ ପାଖକୁ ଲୋକ କେହି ଆସୁନାହାନ୍ତି, କାରଣ ଆଗ ମୁହଁ ପାଖରେ ପାଣି ପୁରା ଜମିଛି। ଗୋଟେ ପରିତ୍ୟକ୍ତ, ସେଇଠି ଦେଖନ୍ତୁ, ଗୋଟେ ପରିତ୍ୟକ୍ତ ଘର ଗୋଟେ କିଏ କରିଦେଇଥିଲା, ସିଏ ତାକୁ ଭାଙ୍ଗୁନି। ଅଫିସ୍ କହୁଛି ଆମେ ଟେଣ୍ଡର କରିଦେଇଛୁ ଆଉ ସେ କଣ୍ଟ୍ରାକ୍ଟର କରୁନି। କିନ୍ତୁ 4 ବର୍ଷ ହେଲାଣି। ଆମ ସରକାରଙ୍କ କେଉଁ ନିୟମ ଅଛି ଯେ ଗୋଟେ କଣ୍ଟ୍ରାକ୍ଟରକୁ 4 ମାସ ତାକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, କିନ୍ତୁ ଯାହାଫଳରେ ଆମେ ଅସୁବିଧା ହେଉଛୁ ଆଉ।